ବିଏମ୍ସି ଏଠୁ ଧରୁଛି, କାହିଁ ଫ୍ୟାକ୍ଟ୍ରି ବନ୍ଦ କରୁନି? ଯେଉଁ ଆସୁଛି ଏଇଠି ଧରି ଦେଉଛି, ସେଇଠି ଧରି ଦେଉଛି, ଛୋଟ ଛୋଟ ଦୋକାନ ଫାଇନ୍ କରୁଛନ୍ତି, ତ ସେ ଫ୍ୟାକ୍ଟ୍ରି କାହିଁ ବନ୍ଦ କରୁନି? ମୂଳରୁ ମାରିଲେ ତ ଯାଆନ୍ତା।
ନିଶ୍ଚିତ ଭାବରେ ଆମେ 1 ନମ୍ବର ମାର୍କେଟରେ ଅଛୁ। ଯେଉଁ ପଲିଥିନ୍ କଥା ପଡ଼ିଛି, ନୋ ସେ ପ୍ଲାଷ୍ଟିକ୍ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବିଏମ୍ସି ତରଫରୁ ହେଉଛି, କିନ୍ତୁ ଦେଖିବାକୁ ମିଳୁଛି ମାର୍କେଟରେ ସବୁଆଡ଼େ ପଲିଥିନ୍ ମିଳୁଛି ଏବଂ ପଲିଥିନ୍ର ବେପାର ବି ହେଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ଛୋଟ ଛୋଟ ଦୋକାନୀ ଉପରୁ ବିଏମ୍ସି ଚଢ଼ଉ କରୁଛନ୍ତି, ହଜାର ହଜାର ଟଙ୍କା ଫାଇନ୍ କରୁଛନ୍ତି, ସେ କେତେ ଟଙ୍କା ବେପାର କରିଥିବେ? ଯେତେବେଳେ ଫାଇନ୍ ଦେଉଛନ୍ତି କେତେ ଦୁଃଖରେ ଥିବେ। ଯେହେତୁ 2 ବର୍ଷ ଧରି କରୋନା ମହାମାରୀ ହେଇଥିଲା, ଲୋକେ ଅଣ୍ଟା ଭାଙ୍ଗି ପଡ଼ିଥିଲେ। ଧୀରେ ଧୀରେ ଅଣ୍ଟା ସଳ କରି ଠିଆ ହେବାକୁ ଚେଷ୍ଟା କଲାବେଳେ ବିଏମ୍ସିର ଘନ ଘନ ଚଢ଼ଉ ହେଲା ଯେଉଁ ହେଉଛି, ସେ ଛୋଟ ଛୋଟ ଦୋକାନୀ ପୁଣି ସେଇ ଅଣ୍ଟା ଭାଙ୍ଗି ଯାଉଛି ଏବଂ ତଳେ ପଡ଼ିଯାଉଛନ୍ତି। ବେପାର ଯେତେବେଳେ 500 ଟଙ୍କା କରୁଛନ୍ତି, ସେତେବେଳେ ଫାଇନ୍ ବିଏମ୍ସି କରୁଛି। ପ୍ରଶ୍ନ ଉଠୁଛି, ବିଏମ୍ସି ଯେଉଁ ବଡ଼ ବଡ଼ କମ୍ପାନୀ ଅଛି, ପଲିଥିନ୍ କମ୍ପାନୀ, ତା ଉପରେ ଚଢ଼ଉ କାହିଁ କରୁନାହିଁ? ଆମର ଜଣେ ବେପାରୀ ଅଛନ୍ତି, କଥା ହେବା। ଭାଇ, ଯେଉଁ ବିଏମ୍ସି ବେଳେବେଳେ ଚଢ଼ଉ କରୁଛି, ଯେଉଁ ପଲିଥିନ୍ ୟୁଜ୍ ହେଉଛି, ଫାଇନ୍ ବି ଆପଣଙ୍କ ଉପରେ କରୁଛନ୍ତି, ତା ଉପରେ କ'ଣ କହିବେ?
ସେଇଟା ଦେଖନ୍ତୁ, ବିଏମ୍ସି ଆସୁଛି ହଠାତ୍ ଜରି, ଏଇଠି ଜରି ଅଛି ଧରି ପକାଉଛି, କିନ୍ତୁ ବିଏମ୍ସିର ମେନ୍ ଫ୍ୟାକ୍ଟ୍ରି କାହିଁ ବନ୍ଦ କରୁନି? ଏଠି ମୂଳରୁ ତ ଧରିଲେ, ଉପରେ ଧରିଲେ ତ ବନ୍ଦ ହେଇଯାନ୍ତା, ଲୋକ ୟୁଜ୍ କରିବେ କେମିତି? ତ ଜରିକି ସେମାନେ ଆସୁଛନ୍ତି, ଏଠି ଧରିଦେ 500, 1000, 2000 ଫାଇନ୍ କରୁଛନ୍ତି, ଯାହାଫଳରେ ଛୋଟ ଛୋଟ ବେପାରୀ ବହୁତ ହଇରାଣ ହେଉଛନ୍ତି। ତା
ଲୋକ କେତେ ଟଙ୍କା ବିକିଥିବ ଯେ 500 ଟଙ୍କା ଫାଇନ୍ କରି ଦେବ?
ଗୋଟେ ଲୋକ 1000, 2000 ବିକିଥିବ, 500 ଟଙ୍କା ଲାଭ ହେଇନଥିବ, 500 ଟଙ୍କା ଦେବ, ଘରକୁ ଯିବ ଫକୁଆ ଭକଟ ଆମ ଗିରିଧାରୀ, ଆଉ କ'ଣ ବୁଝିପାରିଲେ? ତ ଯେଉଁ ଜରି, ଏ ଯେଉଁ ଜରି ଆମେ ବି ଚାହୁଁନୁ ଜରି ୟୁଜ୍ କରିବା, କିନ୍ତୁ ଜରି ଯେହେତୁ ମାର୍କେଟରେ ଲୋକ ଆସୁନାହାନ୍ତି ବ୍ୟାଗ୍ ଧରିକି, କିନ୍ତୁ ବ୍ୟାଗ୍ ଧରିବେ, କିନ୍ତୁ ମେନ୍ ଜରି, ମେନ୍ ହେଲା ଏଇ ଜରି ଜାଗାଟାକୁ କାହିଁ ବନ୍ଦ କରୁନାହାନ୍ତି? ବିଏମ୍ସି ଏଠୁ ଧରୁଛି, କାହିଁ ଫ୍ୟାକ୍ଟ୍ରି ବନ୍ଦ କରୁନି? ବୁଝିପାରିଲେ କି? ବ୍ୟାଗ୍ ଧରିକି ଏଇ ଯେଉଁ ଆସୁଛି ଏଇଠି ଧରି ଦେଉଛି, ସେଇଠି ଧରି ଦେଉଛି, ଛୋଟ ଛୋଟ ଦୋକାନ ଫାଇନ୍ କରୁଛନ୍ତି, ତ ସେ ଫ୍ୟାକ୍ଟ୍ରି କାହିଁ ବନ୍ଦ କରୁନି? ମୂଳରୁ ମାରିଲେ ତ ଯାଆନ୍ତା।
ନିଶ୍ଚୟ ଶୁଣୁଥିଲେ ଯେଉଁ ଯେ ବେପାରୀ କହୁଥିଲେ ଯେ କି ଫ୍ୟାକ୍ଟ୍ରିରୁ ବନ୍ଦ କରାଯାଉ, କାହିଁକିନା ଆମ କତିକି ପଲିଥିନ୍ ମାର୍କେଟକୁ ଆସୁଛି ବୋଲି ଆମେ ମାର୍କେଟରେ ଆମେ ବେପାର କରୁଛୁ। ଦେଖୁଥିବେ ଆପଣ, ଗୋଟେ ଗାଡ଼ି ଅଛି ଏଠି, ଦେଖନ୍ତୁ ସବୁ ଜିନିଷ ଯେମିତି ପଲିଥିନ୍ରେ ବି ଲୋଡ଼୍ ହେଇଛି ବିଭିନ୍ନ ଜାଗାରେ ଏବଂ ବ୍ୟାଗରେ ବି ଲୋଡ଼୍ ଅଛି ଏବଂ ଅଖାରେ ବି, ଅଖା ଭିତରେ ଯେଉଁ ଅଛି ଜିନିଷ ଦେଖେଇବି ଆପଣଙ୍କୁ ଯେ ଟୋଟାଲ୍ ପଲିଥିନ୍ର ପ୍ୟାକ୍ ହେଇଛି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଯେଉଁ ଭାଇ କହୁଥିଲେ ଯେ ପଲିଥିନ୍ ଫ୍ୟାକ୍ଟ୍ରିରୁ ବନ୍ଦ ହେଇଗଲେ, ମାର୍କେଟକୁ ନ ଆସିଲେ ଆମେ ପଲିଥିନ୍ରେ ବେପାର କରନ୍ତୁ ନାହିଁ, କିନ୍ତୁ ପଲିଥିନ୍ ମାର୍କେଟକୁ ଆସୁଛି, ଆଭେଲେବୁଲ୍ ହେଉଛି, ସେଥିପାଇଁ ଆମେ ବିକ୍ରୟ କରୁଛୁ।
ମୂଳରୁ ବନ୍ଦ କଲେ ଆଉ ଆସନ୍ତା କାହିଁକି? ଆଉ ଆସନ୍ତାନି।
ପଲିଥିନ୍ ମିଳୁଛି ବୋଲିକି ଲୋକମାନେ ନିଶ୍ଚିତ ଭାବରେ ଘରୁ ନିର୍ଭୟରେ ଆସୁଛନ୍ତି, ପଲିଥିନ୍ ନେଇକି ଯାଉଛନ୍ତି। ଯଦି ପଲିଥିନ୍ ବନ୍ଦ ହେଇଯିବ, ସେମାନେ ବ୍ୟାଗ୍ ଧରିକି ଆସିବେ।
ବ୍ୟାଗ୍ ଧରିକି ଆସିବେ, ନିଶ୍ଚିନ୍ତ ଆସିବେ ନା, ଆଉ ନହେଲେ କେମିତି ନେବେ? ନେବା ପାଇଁକା ତ ପଲିଥିନ୍ ଯାହା କିଛି ଗୋଟେ ଅଲ୍ଟରନେଟ୍ କରିବେ ନା।
କିନ୍ତୁ ଦେଖିବାକୁ ମିଳୁଛି ବିଭିନ୍ନ ଲୋକ ପଲିଥିନ୍ ବି ନେଉଛନ୍ତି ଜିନିଷ। ମାର୍କେଟରେ ପଲିଥିନ୍ ଆଭେଲେବୁଲ୍ ହେଉଛି ବୋଲି ତ ନେଉଛନ୍ତି ନା। ଯଦି ବିଏମ୍ସି ପଦକ୍ଷେପ ନିଅନ୍ତା, ଯେଉଁ ଛୋଟ ଛୋଟ ଦୋକାନ ଉପରେ ଯେମିତି ପଦକ୍ଷେପ ନେଉଛି, ଯଦି ବଡ଼ ବଡ଼ କମ୍ପାନୀ ଉପରେ ପଦକ୍ଷେପ ନିଅନ୍ତା ଭଲ ହୁଅନ୍ତା। କ'ଣ କହିବେ?
ନିହାତି ନିହାତି ଦରକାର ଏଇଟା। ପଲିଥିନ୍ଟା ସମସ୍ତେ ଜାଣନ୍ତି ଯେ ପଲିଥିନ୍ଟା ବ୍ୟବହାର ହିଁ ବହୁତ କ୍ଷତିକାରକ ପାଇଁ, କିନ୍ତୁ ପଲିଥିନ୍ଟା ବ୍ୟବହାର ଲୋକମାନେ ବି କରୁଛନ୍ତି। ସମସ୍ତଙ୍କୁ ବୁଝିବା ଦରକାର, ଖାଲି ଯେ ବିଏମ୍ସି ନୁହେଁ, ପଦାଧିକାରୀ ନୁହେଁ, ମଣିଷ ବି ନିଜେ, ସବୁ ବ୍ୟକ୍ତି ବି ବୁଝିବା ଦରକାର ଯେ ପଲିଥିନ୍ଟା ଖରାପ। ଆଉ ନିଜେ ବି ନିଜେ ବ୍ୟବହାର ଯଦି ବନ୍ଦ କରନ୍ତେ ତାହେଲେ ବି ବନ୍ଦ ହେଇଯାଆନ୍ତା। ଖାଲି ଯେ କମ୍ପାନୀ ବନ୍ଦ କରିବା ବି କଥା ନୁହଁ, ଆମେ ନିଜେ ବି ଯଦି ସଚେତନ ହେବା ତାହେଲେ ବି ଭଲ ହେବ।
ଯେଉଁ ବିଏମ୍ସି ହଉ, ସରକାର ହଉ, ସଚେତନ କରିଛନ୍ତି, ନିଶ୍ଚିତ ଭାବରେ ଲୋକ ସଚେତନ ହେଇଛନ୍ତି। ଯେମିତି ଆପଣ ବ୍ୟାଗ୍ ନେଇକି ଆସିଛନ୍ତି, ସଚେତନ ହେଇଛନ୍ତି, କିନ୍ତୁ କିଛିଟା ସଚେତନତାର ଅଭାବ ରହୁଛି। ଲୋକଙ୍କର ଯେଉଁ ଭାବନା ଅଛି, କିଛିଟା ଅଭାବ ରହୁଛି, ସେଥିପାଇଁ ଏଇଟା ଚାଲିଛି।
ସେ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ପାଇଁ ଟିକେ ନିହାତି ଦରକାର ହେଉଛି ଏସବୁ, ଆଉ ତାଙ୍କୁ ଏ ପଦାଧିକାରୀ ମାନେ ତାଙ୍କୁ ଆକ୍ସନ୍ ନେବା ନିହାତି ଦରକାର ବି। ତ କଥାରେ ତ ଆମର ଅଛି ନା, ମୂଳରୁ ମାରିଦେଲେ ଦେବ କଥା କିମ୍ବା କଳି। ତେଣୁକରି ସେଇଟା ଯଦି ମାରିଦେବେ ଆଉ ତ ହେବାର ବି ଚାନ୍ସ ହେବନି ନା, ସେଟା ବି ବହୁତ ବଢ଼ିଆ କଥା। ଆଜ୍ଞା, ମାର୍କେଟକୁ ଆସୁଛି ବୋଲି ତ ଲୋକ ନେବା ପାଇଁ ବାଧ୍ୟ ନେଉଛନ୍ତି ନା। ଲୋକଙ୍କର ବି ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି ଯେ ପଲିଥିନ୍ଟାକୁ ନେଇକି ଯାଉଛନ୍ତି।
କିନ୍ତୁ ବିଏମ୍ସି ଯେ କି ଫ୍ୟାକ୍ଟ୍ରି ଯେଉଁ ଅଛି, ସେଠୁ ବନ୍ଦ କରିଦେଲେ ଯାଆନ୍ତାନି?
ଆମେ ବନ୍ଦ କରିବୁ ନା ସେ ଉପର ବନ୍ଦ କରିବେ? ବିଏମ୍ସି ବନ୍ଦ କଲେ ନା ଆଉ ଆମେ କାହିଁ ବନ୍ଦ କରିବୁ? ଆମେ ତାଙ୍କଠୁ ଆଣିକି ଅଧ କିଲୋ 250 ବିକୁଛୁ।
ନା, ଯଦି ବିଏମ୍ସି ବନ୍ଦ କରିଦେଲା ଭଲ ହୁଅନ୍ତା।
ଭଲ ହୁଅନ୍ତା।
ଆପଣ ଆସୁଛି ବୋଲି ସିନା ବେପାର କରୁଛନ୍ତି।
ହଁ, ଆପଣ ସିନା ଆଉଛନ୍ତି ବଜାରରୁ ଆୟା ଦେଲେ କିଣା ହେଉଛି, ଅଧ କିଲୋ 250 କିଣା ହେଉଛି, ନହେଲେ ତ ବନ୍ଦ ହେଲେ ସବୁ ବନ୍ଦ ହେଇଯାନ୍ତା ସବୁ।
ନିଶ୍ଚିତ କହୁଥିଲେ, ଶୁଣୁଥିଲେ ଯେ କି ଜଣେ ବେପାରୀ କହୁଥିଲେ ଯେ ମୂଳରୁ ଯଦି ବନ୍ଦ କରିଦିଆଯାନ୍ତା, ଯଦି ଫ୍ୟାକ୍ଟ୍ରି ଯେଉଁ ଅଛି, ଯଦି ବିଏମ୍ସି ସେଠୁ ବନ୍ଦ କରିଦିଅନ୍ତା, ଆଉ ସଚେତନ ଯେଉଁ ନାଗରିକ ଅଛନ୍ତି ନିଶ୍ଚିତ ଭାବରେ ସଚେତନ ହେବା ଦରକାର। ବହୁତ ଲୋକ ଆମେ ଦେଖିଲୁ ଯେ କି ବ୍ୟାଗ୍ ବି ନେଇକି ଆସୁଛନ୍ତି, କିନ୍ତୁ ମାର୍କେଟକୁ ସବୁଠୁ ବଡ଼ ପ୍ରଶ୍ନ ହେଲା, ମାର୍କେଟକୁ ପଲିଥିନ୍ ଆସୁଛି ବୋଲି ସେଥିପାଇଁ ସେମାନେ ପଲିଥିନ୍ ବେପାର କରୁଛନ୍ତି। ଯଦି ପଲିଥିନ୍ ଫ୍ୟାକ୍ଟ୍ରିରୁ ବନ୍ଦ ହେଇଯାନ୍ତା, ପଲିଥିନ୍ ତାଙ୍କ ପାଖକୁ ଆସନ୍ତାନି। ତାଙ୍କ ବିକଳ୍ପ ଜରିଆରେ ଯେଉଁ ପଲିଥିନ୍ ବଦଳ ତା ବିକଳ୍ପ କିଛି ଆସିବା ଦରକାର ମାର୍କେଟକୁ, ଯାହାଫଳରେ ଲୋକଙ୍କ ସୁବିଧାରେ ଜଣେ ମାର୍କେଟିଂ କରିପାରିବ। ଏବଂ ଘରୁ ବାହାରିଲା ବେଳେ ସମସ୍ତଙ୍କୁ ଅନୁରୋଧ କରିବୁ, ଘରୁ ଆସିଲା ବେଳେ ହାତରେ ବ୍ୟାଗ୍ ଧରିକି ଆସନ୍ତୁ। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।